27ତମ ରାଜ୍ୟସ୍ତରୀୟ table tennis championship Cuttack Jawaharlal Nehru indoor ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି। ଭୁବନେଶ୍ୱରର ଶ୍ୱେତପଦ୍ମା ଦଳାଇ ଚାରିଟି କ୍ୟାଟେଗୋରୀରେ ଚାମ୍ପିୟନ ହୋଇଛନ୍ତି। 15, 17, 19 ବର୍ଷରୁ କମ୍ ଓ ମହିଳା ସିନିୟର ବର୍ଗରେ ଚାମ୍ପିୟନ ହୋଇଛନ୍ତି ଶ୍ୱେତପଦ୍ମା। ପୁରୁଷ ବର୍ଗରେ ରାଉରକେଲାର ବିକାଶ କୁମାର ସିଂ ଚାମ୍ପିୟନ ହୋଇଛନ୍ତି। ଏହି ଚାମ୍ପିୟନସିପ୍ରେ ଉଭୟ ବାଳକ ଓ ବାଳିକା ବର୍ଗରେ 18ଟି ଜିଲ୍ଲାରୁ 250 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରୁ ଜାତୀୟ ଚାମ୍ପିୟନସିପ୍ ପାଇଁ ଓଡ଼ିଶା ଟିମ୍ ଚୟନ କରାଯିବ।
ବହୁତ ଭଲ ରହିଲା। ମୁଁ ଭାବି ବି ନଥିଲି ଏତେ ଭଲ ରହିବ, କିନ୍ତୁ ଭଲ ଖେଳିଲି। ଏଥରକ ତ ନ୍ୟାସନାଲ୍ସରେ ଆଶା ରଖିଛି କି ଗୋଟେ ମେଡ଼ାଲ ନେଇକି ଆସିବି।
ଏବେ ମୁଁ 3 ବର୍ଷ ପରେ ଓଡ଼ିଶାରେ ଆସିକି ଫେର ଖେଳିଲି ଆଉ ଚାମ୍ପିୟନ୍ ରହିଲି। ବହୁତ ବଢ଼ିଆ କମ୍ପିଟିସନ୍ ଥିଲା ଆଉ ଡେ ବାଇ ଡେ ଓଡ଼ିଶା ଆଉ ଇମ୍ପ୍ରୁଭକୁ ହିଁ ଯାଉଛି ଆଉ ବହୁତ ଭଲ ଫେସିଲିଟି ଆମ ରବି ସାର୍ ଦେଉଛନ୍ତି। ଓଡ଼ିଶା ପାଇଁ ବହୁତ ଭଲ କରୁଛନ୍ତି।
ଷ୍ଟେଟ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍, ଯେଉଁଟା ଆମର ଓଡ଼ିଶା ଷ୍ଟେଟ୍ ଟେବୁଲ୍ ଟେନିସ୍ ଆସୋସିଏସନ୍ର କର୍ମକର୍ତ୍ତାମାନେ ଅର୍ଗାନାଇଜ୍ କରିଛନ୍ତି, ସେଥିରେ ଭାଗ ନେଇ ପୁରସ୍କାର ବିତରଣ ଉତ୍ସବରେ ଏବଂ କ୍ଲୋଜିଂ ସେରିମନିରେ ମୁଁ ବହୁତ ଖୁସି। ଏବଂ ବର୍ତ୍ତମାନ ଆମେ ଯେଉଁ ସ୍ପୋର୍ଟସକୁ ବହୁତ ପ୍ରୋତ୍ସାହନ ଦିଆଯାଉଛି ଏବଂ ଓଡ଼ିଶା କଟକରେ ମଧ୍ୟ ତିନୋଟି ଆପଣଙ୍କର ଇନଡୋର ଷ୍ଟାଡ଼ିୟମ୍ ହେଉଛି। ଆମେ ଟେବୁଲ୍ ଟେନିସ୍ ଆସୋସିଏସନକୁ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରୁଛୁ, ଏହି ସ୍ପୋର୍ଟସକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଆମେ ପଦକ୍ଷେପ ନେବୁ।